ରାଜଧାନୀରେ ଲକଡାଉନକୁ ବି ଅପରାଧୀଙ୍କର ଖାତିର ନାହିଁ। ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରେ ଘଟିଛି ଏଭଳି ଘଟଣା।
ଲକ୍‌ଡାଉନରେ ରହିଛି ରାଜଧାନୀ। ଚାରିଆଡ଼େ ମାଳମାଳ ପୋଲିସର ପହରା। ତଥାପି ବେଫିକର ଅପରାଧୀ। ସ୍ପଷ୍ଟ ଦିବାଲୋକରେ ସ୍ଥାନୀୟ ବାପୁଜୀନଗର ଅଞ୍ଚଳରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଧାରୁଆ ଚାପଡ଼ ଚୋଟରେ ଛିଣ୍ଡିଲା ଆଙ୍ଗୁଠି। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ଯୁବକ ପି ନରସିଂହାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତ କାମରୁ ଆସିଲା ବେଳକୁ ୟାକୁ ମାରିକି ଅଲରେଡ଼ି ପକେଇ ସାରିଲେଣି।
କ'ଣ ରାଗ ଥିଲା? ପୂର୍ବ ରାଗ ଥିଲା, ଶତ୍ରୁତା?
ଏ କ'ଣ 2 ଜଣ କାମ କରିବାକୁ ଯାଇଥିଲେ, ତାକୁ ସେ ଟିକେ କ'ଣ ହାଣିଛି କି କ'ଣ ସେଇଟା ତ କହିପାରୁନି। ଆକୁ ତ ପୁରା ମାରି ଦେଇଛନ୍ତି। ଏ ବଞ୍ଚିବ କି ମରିବ ଠିକ୍ ନାହିଁ। ତା ପାଖକୁ କେହି ଯାଇନାହାନ୍ତି।
ବାପୁଜୀନଗର ପାଣିଟାଙ୍କି ପାଖ ବସ୍ତିରେ ରହୁଥିବା ପି ନରସିଂହା ଓ ପ୍ରକାଶ ଦାସଙ୍କ ଭିତରେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ପ୍ରକାଶ ଓ ତାର ସହଯୋଗୀ ନରସିଂହାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ପ୍ରକାଶଙ୍କ ସମ୍ପର୍କୀୟ ଘଟଣାକୁ ନେଇ କ'ଣ କହୁଛନ୍ତି ଦେଖନ୍ତୁ।
ମୁଁ ଗଲାବେଳକୁ ମୋ ପୁଅକୁ ହାଣି ଦେଇକିରି ପକେଇଛନ୍ତି।
କିଏ କିଏ ହାଣିଛନ୍ତି ବୋଲି ଡାଉଟ୍ କରୁଛନ୍ତି?
ଶିବ ମୁନା।
ତାଙ୍କ ସାଙ୍ଗରେ କ'ଣ ଶତ୍ରୁତା ଥିଲା?
ଆରେ ସତରେ ତାଙ୍କ ବାପା ପାରା ସେ, ଏଇଟା ତାଙ୍କ ଦାଦା ମା ରଖିଛି।
ହଁ, ତାଙ୍କ ଶତ୍ରୁତା ଆଗରୁ କ'ଣ ଥିଲା?
ନାଇଁ ତ ସାର୍, ଆମେ ନଥିଲେ ସେମାନେ ମରିଯାଇଥାନ୍ତେ। ଆମେ ତାଙ୍କୁ ସାହାଯ୍ୟ କଲୁ, ଆମକୁ ଆମ ପିଲାକୁ ହାଣିଲେ ଆଉ କ'ଣ।
ଏହି ଘଟଣାରେ କ୍ୟାପିଟାଲ ଥାନାରେ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।